ଆସନ୍ତୁ ଦେଖିବା ଆଉ ଏକ ପୂଜା କମିଟି। ନୟାପଲ୍ଲୀ ପୂଜା ମଣ୍ଡପ ଆମେ ବୁଲିଥିଲେ, ବର୍ତ୍ତମାନ ବରମୁଣ୍ଡା ପୂଜା କମିଟି ଆମେ ବୁଲିବାକୁ ଆସିଛେ ଏବଂ ଏଠାରେ କିଭଳି ଚାଲିଛି ପୂଜାର୍ଚ୍ଚନା ଏବଂ କ'ଣ ସବୁ ଭିନ୍ନ ରହିଛି, ଆସନ୍ତୁ ଦେଖିବା। ଯେହେତୁ ସନ୍ଧ୍ୟା ସମୟ, ଆମେ ନୟାପଲ୍ଲୀ ପୂଜା ମଣ୍ଡପ ମଧ୍ୟ ବୁଲି ଦେଖିଥିଲେ। ସେଠାରେ ଯେଭଳି ଭାବେ ଯେଉଁ ଢଙ୍ଗରେ ପୂଜା କରାଯାଇଥିଲା ଏବଂ ଯେଉଁ ଆଳତି ସମୟ କଥା ଆମେ ମଧ୍ୟ କହୁଥିଲେ, ଏଠାରେ ମଧ୍ୟ ସେ ସମାନ ସ୍ଥିତି, ସମାନ ଭାବେ ଏଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯାହା ସବୁ ରହିଥିଲା, କରୋନାର ଯାହା ସବୁ ସମସ୍ତ ନିୟମ ରହିଥିଲା, ସେ ସବୁ ନିୟମକୁ ମାନି ବର୍ତ୍ତମାନ ସମସ୍ତ ପୂଜା ମଣ୍ଡପ ଏବଂ ପୂଜା କମିଟିରେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ପୂଜା ପାଳନ କରାଯାଉଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସିଧା ଦେଖିପାରୁଛନ୍ତି ଭିଜୁଆଲ ଯାହାକି ରହିଛି। ଯେହେତୁ ମହାମାରୀ ପାଇଁ ଏଥର ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ମଧ୍ୟ ଭକ୍ତମାନଙ୍କ କହିବା ଯଦି ଗହଳି ବର୍ତ୍ତମାନ ପୁରା ଶୂନ ରହିଛି, ଏତେ ଗହଳି ଚହଳି ଦିଶୁନାହିଁ।
ବିଜୟା ଦଶମୀର ଆଜି ଯେଉଁ ଦିବସ, ସେଇ ବିଶେଷ ଭାବରେ ସକାଳ ସମୟରେ ସୂର୍ଯ୍ୟ ପୂଜନ, ଗୋମାତାଙ୍କର ପୂଜନ, ମାଙ୍କୁ ଅପରାଜିତା ରୂପରେ ପୂଜନ। ପରାଜିତ କୌଣସି କାର୍ଯ୍ୟରେ ଯେଭଳି ଭାବରେ ଆମେ ପରାଜିତ ନ ହେବା, ଅପରାଜୟ ରହିବା, ସବୁ କାର୍ଯ୍ୟରେ ଆମେ ଜୟ କରିବା, ଅପରାଜିତା ମାଙ୍କୁ ଅପରାଜିତା ସ୍ୱରୂପରେ ଆମେ ଆଜି ପୂଜା ଅର୍ଚ୍ଚନା କରିଥିଲେ। ଆଜି ମଧ୍ୟ ମାଙ୍କର ସର୍ବରଣାୟାମ ବିସର୍ଜନମ, ସରବଣା ତିଥିରେ ମାଙ୍କର ବିସର୍ଜନ ମଧ୍ୟ ହୁଏ। ବର୍ତ୍ତମାନ ମାଙ୍କର ବିସର୍ଜନ କାର୍ଯ୍ୟ ମଧ୍ୟ ସରିଛନ୍ତି, ପୂର୍ଣ୍ଣାହୁତି ସମର୍ପଣ ସରିଛନ୍ତି। ଆଉ ପ୍ରତିବର୍ଷ ଏଇ ବରମୁଣ୍ଡା ଅନୁଷ୍ଠାନରେ ଦୀର୍ଘ 20 ବର୍ଷ ହେଲାଣି ଆମେ ଅନୁଷ୍ଠାନକୁ ଆସୁଛୁ। ଅନୁଷ୍ଠାନ 23 ବର୍ଷ ହେଲାଣି, ପ୍ରାୟତଃ 18 ବର୍ଷ କିମ୍ବା 19 ବର୍ଷ ହେଲାଣି ଏଠି ରାବଣ ପୋଡ଼ି ମଧ୍ୟ ହେଇ ଆସୁଥିଲା, 2 ବର୍ଷ ହେଲା ବନ୍ଦ ଅଛି। ତଥାପି ପରମ୍ପରା, ଏ ଅନୁଷ୍ଠାନ ପରମ୍ପରାକୁ ଭାଙ୍ଗିନି, ତାର ଯେଉଁ ପରମ୍ପରା ରଖିବା କଥା ପରମ୍ପରା ମଧ୍ୟ ରଖିଛି। ରାବଣ ପୋଡ଼ି ବିଶେଷ ଭାବରେ ଜାକଜମକ ମଧ୍ୟ କରାଯାଉନି, କେବଳ ଯେଉଁ ପ୍ରଥା ରହିଛି ସେ ପ୍ରଥା ହିସାବରେ ରାବଣ ସହିତ କିଛି ଅଗ୍ନି ମଧ୍ୟ କେବଳ ଖାଲି ସଂଯୋଗ କରାଯାଉଛି। ସେ ଆକାଶବାଦର ଶବ୍ଦ ମଧ୍ୟ ନାହିଁ, ଆଉ ସେ ଶବ୍ଦର ମଧ୍ୟ କିଛି ଲୋକମାନେ ସେ ଆଲୋଡ଼ନ ମଧ୍ୟ ଶୁଣିପାରୁନାହାନ୍ତି। ଆଜି ଏ ହେଉଛି ଆଜି ଦଶମୀର କଥା।
ନିରାଡମ୍ବର ଭାବେ ପୂଜା କରାଯାଉଛି ଏବଂ ଯେଭଳି ଭାବେ ଆପଣ କହୁଥିଲେ 2 ବର୍ଷ ହେବ ଆପଣ ଯେଉଁ ଢଙ୍ଗରେ ପୂଜା କରି ଆସୁଥିଲେ ତାହା ମଧ୍ୟ ଦେଖିବାକୁ ମିଳୁନି, ଏହାକୁ ନେଇ ଆପଣ କ'ଣ?
ଭଗବତୀଙ୍କୁ ପ୍ରାର୍ଥନା କରୁଛି, ଯେଉଁ ଦୁଃଖ ପଡ଼ିଛି, କରୋନାର ମହାମାରୀ ଦୁଃଖ କିଭଳି ଭାବରେ ଜଗତରୁ ସମୂଳ ଧ୍ୱଂସ ହେଇଯାଉ, ପୂର୍ବ ଭଳି ମଧ୍ୟ ସମସ୍ତଙ୍କ ଭିତରେ ସେଇ ଶ୍ରଦ୍ଧା, ପ୍ରେମ, ଭକ୍ତିଭାବ ରହୁ, ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ ଭାବ ରକ୍ଷା କରନ୍ତୁ, ସମସ୍ତ ସମସ୍ତଙ୍କ ପ୍ରତି ଆଲିଙ୍ଗନ ଭାବ ରକ୍ଷା କରନ୍ତୁ। ଆଜି ଏଭଳି ଗୋଟେ ମହାମାରୀର ସମୟ ଆସିଛି, ଲୋକକୁ ଲୋକ ଦେଖିଲେ ମଧ୍ୟ ଘୃଣା କରୁଛି। ଛୋଟ ପିଲାଟି କାନ୍ଦିଛି, ତାକୁ କରୋନା ହେଇଯାଇଛି ବୋଲି ଡକ୍ଟର ଯେତେବେଳେ କହୁଛନ୍ତି, ବାପା ମା ତାକୁ ଛାଡ଼ି ଦେଉଛନ୍ତି। କାହାର ବାପା ମା ମଧ୍ୟ ମନ ଦୁଃଖ କରୁଛନ୍ତି, ପିଲାକୁ ପାଖକୁ ନେବା ପାଇଁ ପିଲା ମଧ୍ୟ ଯାଉନି। ଏ ଯେଉଁ ସମୟ ଆସିଛି, ଭଗବତୀଙ୍କୁ ପ୍ରାର୍ଥନା କରୁଛି, ହେ ମା ଭଗବତୀ, ଏ ସମୟ ଜଗତରୁ କିଭଳି ଭାବରେ ନଷ୍ଟ ହେଉ, ସମସ୍ତଙ୍କ ଭିତରେ ସେଇ ଐକ୍ୟ ଭାବ ରହିଥାଉ, ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ।
ମହାମାରୀ କରୋନା ପୂର୍ବବର୍ଷ ଯେଭଳି ଭାବେ ପୂଜାକୁ ଫିକା ପକାଇଥିଲା, ଏ ବର୍ଷ ମଧ୍ୟ ଫିକା ପକାଇଛି। ଯେଉଁଭଳି ଭାବେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଏବଂ ଉଦ୍ଦୀପନା ରହିଛି, କିଭଳି ଭାବେ ପୂଜା ବୁଲିବେ ଏବଂ ମାଆଙ୍କ ଆଶିଷ ଲାଭ କରିବେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଅଳ୍ପ ସଂଖ୍ୟକ ଭକ୍ତରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତମାନେ ଆପଣ ଯେଭଳି ଭାବେ ଆମେ ଆପଣଙ୍କୁ ଦେଖାଇବୁ, ଏଠାରେ ଯଦିଓ ସେତେ ଭିଡ଼ ପରିଲକ୍ଷିତ ହେଉନି, ତଥାପି କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ସେଇ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଆମେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଲାଗୁଛି ପୂଜା ବୁଲିଲେ। ପ୍ରଥମ ଥର ପାଇଁ ପୂଜା ବୁଲିଛନ୍ତି ନା?
ନାଇଁ, ଆଗରୁ ବହୁତ ବୁଲିଛି, କିନ୍ତୁ ଏଇ ବର୍ଷ ବୁଲିବା ଟିକେ ନିଆରା। ଆର ବର୍ଷ ବି ସେମିତି ହେଇଥିଲା, ମାଆଙ୍କ ଦର୍ଶନ କରିପାରିନଥିଲୁ। ଏ ବର୍ଷ ବହୁତ ଖୁସି ଲାଗୁଛି, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ଆମକୁ ମିଳିଛି।
ଆର ବର୍ଷ ଆପଣ କରୋନା ମହାମାରୀ ଯୋଗୁଁ ମାଆଙ୍କୁ ଦର୍ଶନ କରିପାରିନଥିଲେ, ଏ ବର୍ଷ ଯେହେତୁ ଦର୍ଶନ କରିଛନ୍ତି ଆପଣଙ୍କୁ ଟିକେ ଖୁସି ଲାଗୁଛି।
ଆଜ୍ଞା।
କ'ଣ କହିବେ, 2 ବର୍ଷ ହେବ ପୂଜା ଯଦି ଆମେ କହିବା ପୂଜା ହେଉଛି, କେଉଁଠି ନା କେଉଁଠି କମି ରହିଯାଉଛି ଏବଂ ଫିକା ପଡ଼ିଛି ଆମେ କହିବା।
ମୁଁ ତ ଏ ବର୍ଷ ଆସିଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ମାଆଙ୍କ ଦର୍ଶନ କରିବାର ସୁଯୋଗ ମୋତେ ମିଳିଛି ଓ ମାଆଙ୍କୁ ଦେଖିପାରିଛି, ମୁଁ ବହୁତ ଖୁସି ଅଛି।
ମାଆଙ୍କୁ ଯେହେତୁ ଦର୍ଶନ କରିପାରୁଛନ୍ତି, ଖୁସି ଲାଗୁଛି। ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା।
ଆଜ୍ଞା, ବହୁତ ଖୁସି ଲାଗୁଛି।
ପୂର୍ବ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, କୋଭିଡ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ସେଇ ମାଆଙ୍କୁ ଟିକେ ଦର୍ଶନ କରେଇ ପାରିନଥିଲେ, ଘରେ ବସି ମଧ୍ୟ ଲୋକମାନେ ଦର୍ଶନ କରୁଥିଲେ। ଆପଣ ଏଠାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବହୁତ ଦର୍ଶନ କଲୁ।
କେଉଁ କେଉଁ ପୂଜା ମଣ୍ଡପ ବୁଲି ଦେଖିଲେ?
ଆଜ୍ଞା, ରସୁଲଗଡ଼ ସହିତ ଆମେ ଆଡ଼ୁ ଆଡ଼ୁ ଆସିଲୁଣୁ ବୁଲି ବୁଲି। ଏଠି ବରମୁଣ୍ଡାରେ ବହୁତ ଦର୍ଶନ ପାଇଲୁ।
ପୂର୍ବରୁ ଅଷ୍ଟମୀ, ନବମୀ ସରିଛି, ଆଜି ଆପଣ ଦଶହରା।
ଆଜି ଦଶମୀରେ ଦଶହରା ଦର୍ଶନ କରିଛୁ ଆଜ୍ଞା।
ବହୁତ ଖୁସି ଥିବା କହୁଛନ୍ତି, ଯେହେତୁ ଆଜି ହେଉଛି ଦଶହରା, ଆଉ କିଛି ସମୟ ବ୍ୟବଧାନ ପରେ ଆଉ କିଛି ସମୟ ହାତରେ ରହିଛି ଯାହାକି ମାଆଙ୍କୁ ଦିଆଯିବ ମେଲାଣି। ସେଥିପାଇଁ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସୁକତା, କିଭଳି ଭାବେ ମାଆଙ୍କୁ ଟିକେ ଦର୍ଶନ କରିପାରିବେ। କାରଣ ବର୍ଷକରେ ଥରେ ଯେହେତୁ ପୂଜା ଆସେ, ସେତେବେଳେ ଲୋକମାନେ ବହୁତ ଚାହିଁ ବସିଥାନ୍ତି, କାହିଁକି ନା ମାଆଙ୍କୁ ଟିକେ ଦର୍ଶନ ମିଳିବ ଏବଂ ମାଆଙ୍କ ଆଶିଷ ଲାଭ କରିବେ। ଆଜି ମଧ୍ୟ ଆମେ ବରମୁଣ୍ଡା ଯେଉଁ ପୂଜା କମିଟି ରହିଛି ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ଭକ୍ତମାନେ ଅଛନ୍ତି, କାହିଁ କେତେ ଦୂରରୁ ଆସିଛନ୍ତି ଏବଂ ମାଆଙ୍କୁ ଟିକେ ଦର୍ଶନ କରୁଥିବାରୁ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।